ଆସିଲା ଦାଗୀ ନେତାଙ୍କ ତାଲିକା, ଯେଉଁଥିରେ ରହିଛି ଓଡ଼ିଶାର ବିଧାୟକ ଏବଂ ସାଂସଦଙ୍କ ନାଁ। ମୁଖ୍ୟମନ୍ତ୍ରୀଙ୍କ ନାଁରେ ବି ଅଛି ମାମଲା। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କ ମନରେ ଏପରି ପ୍ରଶ୍ନ କେବେ ନା କେବେ ନିଶ୍ଚୟ ଆସିଥିବ ଯେ ଯାହାକୁ ଆପଣ ଭୋଟ ଦେଇ ନିଜର ନେତା ହିସାବରେ ବାଛୁଛନ୍ତି, ସିଏ ପ୍ରକୃତରେ ସ୍ୱଚ୍ଛ ତ? ଏନେଇ ଏବେ ସୁପ୍ରିମକୋର୍ଟରୁ ଏକ ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି, ଯାହା ସାଂସଦ ଏବଂ ବିଧାୟକମାନଙ୍କ ସହ ଜଡ଼ିତ ଅପରାଧିକ ମାମଲାଗୁଡ଼ିକର ପର୍ଦ୍ଦାଫାଶ କରିଛି। ସୂଚନା ମୁତାବକ, ସୋମବାର ସୁପ୍ରିମକୋର୍ଟରେ ରାଜନୀତିର ଅପରାଧୀକରଣ ସମ୍ପର୍କିତ ଏକ ରିପୋର୍ଟ ଉପସ୍ଥାପିତ ହୋଇଛି। ଆଉ ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ଦେଶର 28ଟି ରାଜ୍ୟ ମଧ୍ୟରୁ 14ଟି ରାଜ୍ୟର ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଗମ୍ଭୀର ଅପରାଧିକ ମାମଲା ବିଚାରାଧୀନ ଅଛି। ରିପୋର୍ଟ ଅନୁଯାୟୀ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି 89ଟି ମାମଲା ସହିତ ତାଲିକାର ଶୀର୍ଷରେ ରହିଥିବା ବେଳେ ତାଙ୍କ ପଛକୁ ରହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ତାଙ୍କ ବିରୋଧରେ 29ଟି ମାମଲା ରୁଜୁ ହୋଇଛି। ଏହାସହ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ବିରୋଧରେ ମଧ୍ୟ 19ଟି ମାମଲା ରହିଛି। ସେହିଭଳି କେରଳ ମୁଖ୍ୟମନ୍ତ୍ରୀ ଭିଡି ସତୀଶନଙ୍କ ନାଁରେ 18ଟି, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ନାଁରେ 5ଟି, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଏବଂ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ନାଁରେ 4ଟି ମାମଲା ରହିଛି। ଅନ୍ୟପଟେ ଯଦି ଦେଖିବା, ତାମିଲନାଡୁର ନୂଆ ନୂଆ ମୁଖ୍ୟମନ୍ତ୍ରୀ ହୋଇଥିବା ବିଜୟ ଥାଲାପତି ଏବଂ ବିହାର ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ନାଁରେ 2ଟି ଲେଖାଏଁ ମାମଲା ରହିଛି। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏହି ଲିଷ୍ଟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନାଁ ଅଛି ନା ନାହିଁ? ତେବେ ଆଶ୍ୱସ୍ତିକର କଥା ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନାଁରେ କେବଳ ଗୋଟିଏ ଲେଖାଏଁ ମାମଲା ରହିଛି। ସେହିପରି ସିକିମର ମୁଖ୍ୟମନ୍ତ୍ରୀ ପିଏସ୍ ତମଙ୍ଗ, ପଞ୍ଜାବର ଭଗବନ୍ତ ମାନ ଏବଂ ରାଜସ୍ଥାନର ଭଜନଲାଲ ଶର୍ମାଙ୍କ ନାଁରେ ଗୋଟିଏ ଲେଖାଏଁ ମାମଲା ରହିଛି। ଏତିକିରେ ସରୁନି ଦାଗୀ ନେତାଙ୍କ ତାଲିକା। ରିପୋର୍ଟରେ ବିଧାୟକଙ୍କ ସମ୍ପର୍କରେ ମଧ୍ୟ ଚିନ୍ତାଜନକ ପରିସଂଖ୍ୟାନ ପ୍ରକାଶ କରାଯାଇଛି, ଯେଉଁଥିରେ ପଶ୍ଚିମବଙ୍ଗରେ ସର୍ବାଧିକ 58% ବିଧାୟକ ଅଛନ୍ତି। ଅର୍ଥାତ୍ 292 ଜଣଙ୍କ ମଧ୍ୟରୁ 170 ଜଣ ଗୁରୁତର ଅପରାଧିକ ମାମଲା ସାମ୍ନା କରୁଛନ୍ତି। ଏହାପରେ କେରଳରେ 57%, ଆନ୍ଧ୍ରପ୍ରଦେଶରେ 56%, ତେଲେଙ୍ଗାନାରେ 49%, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ 45% ଏବଂ ବିହାରରେ 42% ବିଧାୟକ ଅଛନ୍ତି। ମହାରାଷ୍ଟ୍ରରେ ଏହି ସଂଖ୍ୟା ପ୍ରାୟ 40%। ଅନ୍ୟପଟେ ଯଦି ସାଂସଦଙ୍କ କଥା ଦେଖିବା, ତେବେ ଲୋକସଭାରେ 543 ଜଣ ସାଂସଦଙ୍କ ମଧ୍ୟରୁ 170 ଜଣ, ଅର୍ଥାତ୍ ପ୍ରାୟ 31% ସାଂସଦଙ୍କ ବିରୋଧରେ ଗମ୍ଭୀର ଅପରାଧିକ ମାମଲା ବିଚାରାଧୀନ ଅଛି। ସେହିପରି ରାଜ୍ୟସଭାରେ ମଧ୍ୟ ପରିସ୍ଥିତି ଭିନ୍ନ ନୁହେଁ। 233 ସଦସ୍ୟଙ୍କ ମଧ୍ୟରୁ 75 ଜଣ, ଅର୍ଥାତ୍ ପ୍ରାୟ 33% ବିରୋଧରେ ଫୌଜଦାରୀ ମାମଲା ରହିଛି। ସେମାନଙ୍କ ମଧ୍ୟରୁ 40 ଜଣ, ଅର୍ଥାତ୍ ପ୍ରାୟ 18%ଙ୍କ ବିରୋଧରେ ଗମ୍ଭୀର ଫୌଜଦାରୀ ମାମଲା ରହିଛି। ଏହି ମାମଲାଗୁଡ଼ିକର ଶୁଣାଣି ପାଇଁ ଆମିକସ୍ କ୍ୟୁରି ସୁପ୍ରିମକୋର୍ଟକୁ ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା କରିବାକୁ ଅନୁରୋଧ କରିଛନ୍ତି। ଜନପ୍ରତିନିଧିମାନଙ୍କ ସହ ଜଡ଼ିତ ଫୌଜଦାରୀ ମାମଲାଗୁଡ଼ିକର ଶୀଘ୍ର ସମାଧାନ ସୁନିଶ୍ଚିତ କରି ଏହି ମାମଲାଗୁଡ଼ିକର ପ୍ରଗତି ନିୟମିତ ଏବଂ ସକ୍ରିୟ ଭାବରେ ତଦାରଖ କରିବାକୁ ସମ୍ପୃକ୍ତ ହାଇକୋର୍ଟଗୁଡ଼ିକୁ ନିର୍ଦ୍ଦେଶ ଦେବାକୁ ମଧ୍ୟ ଅନୁରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନରାତ।